ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଆମେ ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଆମେ ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଯେକୌଣସି ଲ ଅଫ୍ ଆଟ୍ରାକ୍ସନ୍ର ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ପ୍ରଥମେ ଆମେ ସବୁବେଳେ ବିଶ୍ୱାସ ରଖିବା ଦରକାର। ଆମ ଭିତରେ ସେତିକି ବିଲିଫ୍ ସିଷ୍ଟମ୍ ସେମିତି ରହିବା ଦରକାର। ଅଲରେଡ଼ି ମୁଁ ମୋର ଯାହା ମୁଁ କରୁଛି, ମୋତେ ବିଶ୍ୱାସ ଅଛି, ଏଇଟା ମାନେ ବିଶ୍ୱାସ ମୋର ସେତିକି ରହିବା ଦରକାର। ଏଇଟା ମୋର ମାନେ ଅଲରେଡ଼ି ମୋ ପାଖକୁ ଏଇଟା ଆସିବ। ମନେକର ଆଜି ଆମେ ଟେକ୍ନିକ୍ କଲେ, ଯେକୌଣସି ଆଜି ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ କଲେ, 55 ଇଣ୍ଟୁ 5 ହଉ, 369 କଲେ, ଆମେ କହିବା ଆଜି କଲୁ, ଆଜି ଆମକୁ ରେଜଲ୍ଟ ମିଳିବ, ସେଇଟା ହେବନି। ପ୍ରଥମେ ବିଶ୍ୱାସ ରଖିବେ, ତାପରେ ଧୈର୍ଯ୍ୟ ରଖିବେ। ଏଇ ଦୁଇଟା ନିହାତି ଆମ ପାଇଁ ଦରକାର। ଯଦି ସେଇଟା ନଥିବ, ଆମେ ଯଦି ଧୈର୍ଯ୍ୟ ମାନେ 2 ଦିନ କରିବା, 5 ଦିନ କରିବା, ତାପରେ ଆମେ କହିବା ନାଇଁ, ଏଇଟା 5 ଦିନ କଲୁ, କାହିଁକି ହେଲାନି, ସେଇଟା କେବେ ବି ହେବନି। ଆମେ ପ୍ରଥମେ ଧୈର୍ଯ୍ୟ ରଖିବା, ବିଶ୍ୱାସ ରଖିବା। ତୃତୀୟରେ ମୁଁ କହିବି ହାପିନେସ୍। ଆମେ ହାପିନେସ୍ ଆମେ ଆମ ଭିତରେ ରହିବା ନିହାତି ଆବଶ୍ୟକ। ଆମେ ଯେତେବେଳେ ଆମେ ମାନେ ଟେକ୍ନିକ୍, ଯେତେବେଳେ ଆମେ ଟେକ୍ନିକ୍ କରିବା, ଯେକୌଣସି ଗୋଟେ ପ୍ରାକ୍ଟିସ୍ କରିବା, 55 ଇଣ୍ଟୁ 5 ହଉ, 369 ହଉ, ଯେତେବେଳେ କରିବା ଆମେ, ସେତେବେଳେ ଆମେ ମାନେ ମନେକର ସ୍କ୍ରିପ୍ଟିଂ ଲେଖିବା, ସେ ଯେତେବେଳେ ଆମେ କରୁଛେ, ପ୍ରାକ୍ଟିସ୍ କରୁଛେ ଲ ଅଫ୍ ଆଟ୍ରାକ୍ସନ୍ ଯେକୌଣସି ଟେକ୍ନିକ୍, ସେତେବେଳେ ଆମେ ପଜିଟିଭ୍ ଲେଖିବା, "Thank you universe, ମୁଁ ଅଲରେଡ଼ି ମୋର ଜବ୍ ହେଇସାରିଛି। Thank you universe, ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି।" ସେଇଟା ହେବନି। ଆମେ ପ୍ରଥମରୁ ହାପିନେସ୍ ରହିବା ହିଁ ଆମ ପାଇଁ ନିହାତି ଆବଶ୍ୟକ। ହାପିନେସ୍ ରହିଲେ ହିଁ ଆମେ ସବୁ ୱିସ୍ ଆମର ମ୍ୟାନିଫେଷ୍ଟେସନ୍ ହେଇପାରିବ। ଯଦି ଆମେ ବାରମ୍ବାର ନେଗେଟିଭ୍ କଥା ଭାବିବା, ନେଗେଟିଭ୍ କଥା ଚିନ୍ତା କରିବା, ଆମ ବ୍ରେନ୍ରେ ସେଇଟା ମାନେ ଅଲରେଡ଼ି ଷ୍ଟୋରେଜ୍ ହେଇଗଲା, ମାନେ ସେଇଟା ହେଇଗଲା, ଆମର ହାପିନେସ୍କୁ ସେଇଟା ଆଲାଉ କଲାନି। ଯଦି ବାରମ୍ବାର ଆମେ ନେଗେଟିଭ୍ ଭାବିବା, ନେଗେଟିଭ୍ ଭାବିଲେ, ହାପିନେସ୍ ରହିଲେ ଆମେ ପଜିଟିଭ୍ ରହିପାରିବା। ତେଣୁକରି ଆମେ ଯେତେବେଳେ ନେଗେଟିଭ୍ ରହିବା, ନେଗେଟିଭ୍ ଯେତେବେଳେ ଆମେ ରହିବା, ନେଗେଟିଭ୍ କଥା ଭାବିବା, ମାନେ ଅନ୍ୟମାନଙ୍କ କଥା ମାନେ ଖରାପ ଚିନ୍ତା କାହା ପ୍ରତି କରିବା, ତାହେଲେ ଆମ ମନ ଭିତରେ ସେଇଟା ହିଁ ଅଲରେଡ଼ି ମାନେ ଷ୍ଟୋର୍ ହେଇକି ରହିଗଲା। ଆମେ ପଜିଟିଭିଟି ଆମ ଭିତରେ ଆସିବାଟା ବହୁତ କଷ୍ଟ। ତେଣୁକରି ହାପିନେସ୍ ରହିଲେ ହିଁ ଆମେ ପଜିଟିଭ୍ ଆମ ଭିତରେ ଆମେ ନିଜକୁ ନିଜେ ପଜିଟିଭ୍ ରଖିପାରିବା। ତେଣୁକରି ପ୍ରଥମେ ହାପିନେସ୍ ରୁହନ୍ତୁ। ମୁଁ ତ କହିବି ଚେଷ୍ଟା କରନ୍ତୁ ହାପିନେସ୍। ଆମେ ହଁ, ଆମର ମାନେ ଆମ ଲାଇଫ୍ରେ ଦୁଃଖ ଅଛି, କଷ୍ଟ ଅଛି, ସବୁ ଅଛି, କିନ୍ତୁ ଆମେ ତାପରେ ବି ଆମେ ହାପିନେସ୍ ରହିବାକୁ ଚେଷ୍ଟା କରିବା ସବୁବେଳେ। ହାପିନେସ୍ ଆମ ଭିତରେ, ଆମ ନିଜ ଭିତରେ ସବୁ ଅଛି। ଆମେ ଯଦି ଚାହିଁବା, ଆମେ ନାଇଁ, ମୁଁ ଆଜି ଗୋଟେ ଦିନ ମୁଁ ପୁରା ଖୁସିରେ ରହିବି। ଯଦି ଗୋଟେ ଦିନ ଖୁସିରେ ରହିବାକୁ ଚେଷ୍ଟା କରିବେ, ଗୋଟେ ଦିନ ହେଇଗଲା, ତାପରେ 2 ଦିନ ଚେଷ୍ଟା କରିବେ, 2 ଦିନ ପରେ ତା 4 ଦିନ। କିନ୍ତୁ ନିଜ ଭିତରେ ସବୁ ଅଛି। ଆମେ ଯଦି ଚାହିଁବା, ଆମେ ନିଜେ ସବୁ କରିପାରିବା। ତେଣୁକରି ପ୍ରଥମେ ହାପିନେସ୍ ରହିବା ନିହାତି ଆବଶ୍ୟକ ଆମ ପାଇଁ। ଆଜି ଯେଉଁ ଟେକ୍ନିକ୍, ମୁଁ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁ ନୂଆ ଟେକ୍ନିକ୍ କହିଲି, ସେ ଟେକ୍ନିକ୍ ନାଁ ହେଲା what if. ଆମେ ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଆମେ ପ୍ରଥମେ "thank you universe, ମୋର ଏଇଟା ହେଇସାରିଛି", ଏମିତି କରୁଛନ୍ତି। ୟା ଦେହରେ ଇଏ ଟେକ୍ନିକ୍ ହେଲା what if. ଯଦି ମୋତେ ପର୍ଟିକୁଲାର ଗୋଟେ ୱିସ୍ ଆପଣମାନଙ୍କ ରଖିବେ, ଗୋଟେ ୱିସ୍, ଜବ୍ ହଉ, ହେଲ୍ଥ ହଉ, ରିଲେସନସିପ୍ ହଉ, ମନି ହଉ, ଯେକୌଣସି ୱିସ୍, ଆମ ପର୍ଟିକୁଲାର ଗୋଟେ ୱିସ୍ ପ୍ରଥମେ କ୍ଲିଅର୍ ମାନେ ଆପଣମାନେ ଭାବିବେ ଗୋଟେ ୱିସ୍। ଗୋଟେ ୱିସ୍ ପୂରଣ ହେଇସାରିଲା ପରେ ତାପରେ ସେକେଣ୍ଡ ୱିସ୍ କଥା ଆପଣମାନେ ଭାବିବେ। ମାନେ ମନେକର ଜବ୍ ପାଇଁ ଆପଣମାନଙ୍କର ୱିସ୍ ଅଛି, ଏଇଟା ଲେଖିବେ, ମାନେ "What if universe, ମାନେ ମୋତେ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି। Thank you, thank you, thank you. What if universe, ମୋତେ ଏ ଜବ୍ରେ ଏତିକି ସାଲାରୀ ମିଳିସାରିଛି, ମୁଁ ବହୁତ ଖୁସି।" ଏମିତି "Thank you, thank you, thank you so much universe." Job related ମାନେ ୱିସ୍ ମାନେ ଆପଣମାନେ ଲେଖିବେ ଯଦି ଜବ୍ ପାଇଁ କରିଛନ୍ତି। ଏଇଟା 21 ଦିନ, ଏଇଟା କଣ୍ଟିନ୍ୟୁସଲି 21 ଦିନ ଲେଖିବେ। What if ଆଗେ ଲଗେଇବେ। ଯେକୌଣସି ଗୋଟେ ୱିସ୍ ଆଗେ 21 ଥର ଲେଖିବେ, what if ଲଗେଇବେ। 21 ଦିନ ଲେଖି ସାରିଲା ପରେ ତାକୁ ଲେଟ୍ ଗୋ କରିଦେବେ। ଦେଖନ୍ତୁ, ଯେକୌଣସି ଟେକ୍ନିକ୍ ଆମେ କରିବା, ଆମେ ବିଶ୍ୱାସ ରଖିବା। ଏଇଟା କରନ୍ତୁ, ଏବେ ବହୁତ ପାୱାରଫୁଲ୍, ପୁରା ମାନେ ବହୁତ ପାୱାରଫୁଲ୍ ଟେକ୍ନିକ୍। ଆପଣମାନେ ଯେତେବେଳେ ଶୋଉଛନ୍ତି, ଯେତେବେଳେ ଶୋଇବାର 15 ମିନିଟ୍ ପୂର୍ବରୁ ଏ ଟେକ୍ନିକ୍ କରନ୍ତୁ। ଆଉ ଯେତେବେଳେ ଉଠୁଛନ୍ତି ସକାଳେ, ଯେତେବେଳେ ସକାଳେ ଉଠୁଛନ୍ତି, ସେତେବେଳେ କରନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ କେବେ ଶୋଇବାଟା, ଆମେ ଶୋଇବାର 10 ମିନିଟ୍ ଭିତରେ, ଯେତେବେଳେ ଶୋଇବାକୁ ଗଲୁ ବେଡ଼କୁ, 10 ମିନିଟ୍ ଭିତରେ ଆମେ ଯାହା 10-15 ମିନିଟ୍ ଭିତରେ ଯାହା ଆମେ ଭାବିବା, ଆମେ ଯାହା ବାରମ୍ବାର ଯେଉଁଟା ମାନେ ଲେଖିବା, ବାରମ୍ବାର ଯେଉଁଟା ଭାବିବା, ସେଇଟା ସବକନସିୟସ୍ ମାଇଣ୍ଡ କି ସେଇଟା ମାନେ ସବକନସିୟସ୍ ମାଇଣ୍ଡ ସେଇଟାକୁ ଗ୍ରହଣ କରିଥାଏ। ଆକ୍ଚୁଆଲି ଆ ପାଖରେ ଏଇଟା ଅଛି। ତେଣୁକରି ଆମେ ଶୋଇବା ଟାଇମ୍ଟା ଆଉ ସକାଳେ ଉଠିବା ଟାଇମ୍ଟା ନିହାତି ଆମେ ମାନେ ଭଲ ପଜିଟିଭ୍ କଥା ଭାବିବା, ପଜିଟିଭ୍ ଆଫର୍ମେସନ୍ ନେବା। ଆଉ ଯେକୌଣସି ଟେକ୍ନିକ୍ କରୁଛନ୍ତି, ସେତେବେଳେ କରିବା, ମାନେ ବହୁତ ପାୱାରଫୁଲ୍ ସେଇ ଟାଇମ୍ଟା। ତେଣୁକରି ଏଇ ଯେଉଁ ଟେକ୍ନିକ୍ କରୁଛନ୍ତି, what if technique, what if ଲଗେଇବେ। ମାନେ ମୁଁ ତାର ଆଉ ଥରେ କହିଦେଉଛି, "What if universe, ମୋତେ ଅଲରେଡ଼ି ମାନେ ଯେଉଁ ଡ୍ରିମ୍ ଜବ୍, ଯେକୌଣସି ଜବ୍ ଆପଣଙ୍କ ଦରକାର, what if universe, ମୋତେ ଡ୍ରିମ୍ ଜବ୍ ମୋତେ ମିଳିସାରିଛି, ମୁଁ ବହୁତ ଖୁସି, thank you, thank you, thank you, ଏମିତି ଲେଖିବେ। ମାନେ ଗୋଟେ ୱିଶ୍ ହେଇସାରିଲା ପରେ ତାପରେ ଆଉ ଗୋଟେ ୱିଶ୍, ଏମିତି କରନ୍ତୁ। 21 ଦିନ କଣ୍ଟିନ୍ୟୁଅସଲି କରନ୍ତୁ। ହଁ, ଲେଖିଲା ବେଳେ ପେନ୍ ବ୍ଲୁ କିମ୍ବା ରେଡ଼୍ ଲେଖିବେ, ଯେକୌଣସି ଦୁଇଟାରୁ ଗୋଟେ କଲର୍ ୟୁଜ୍ କରିବେ। ଏଇଟା ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍ ଏଇଟା ଟେକ୍ନିକ୍। ଏଇଟା କରିକି ଦେଖନ୍ତୁ 21 ଦିନ ଭିତରେ, ସେତିକି ବିଶ୍ୱାସର ସହିତ, ଧୈର୍ଯ୍ୟର ସହିତ କଲେ 21 ଦିନ ଭିତରେ ଆପଣମାନେ ରେଜଲ୍ଟ ପାଇବେ। ବହୁତ ପାୱାରଫୁଲ୍ ଟେକ୍ନିକ୍, ଏଇଟା କରିକି ଦେଖନ୍ତୁ। ମାନେ ମିରାକେଲ୍, ମୁଁ ଜାଣିଛି ଏଇଟା ବହୁତ ପାୱାରଫୁଲ୍ ଟେକ୍ନିକ୍, ଏଇଟା ପୁରା ମିରାକେଲ୍ସ ହେବ। ଏ ଟେକ୍ନିକ୍ ଆପଣମାନେ ଆପ୍ଲାଏ କରି ଦେଖନ୍ତୁ। ଯେକୌଣସି ପର୍ଟିକୁଲାର ୱିଶ୍ ଆପଣମାନେ ରଖିଛନ୍ତି, ସେଇଟା ପ୍ରଥମେ ୱିଶ୍ ପୂରଣ ହେଇସାରିଲା ପରେ ପୁଣି ସେକେଣ୍ଡ ୱିଶ୍ ପାଇଁ ଆପଣମାନେ ଟ୍ରାଏ କରିବେ। ଆଜି ପାଇଁ ରହୁଛି, ନମସ୍କାର।